ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆଜି ମା ବାହାରିବେ ମାଣରୁ, ଆଉ ମାଣରୁ ବାହାରିକି ଆଜି ସରିଯିବ ଗୁରୁବାର ବ୍ରତ। ତ ବହୁତ ଭଲ ଲାଗିଲା, ମାନେ ପୂଜା କରିକି ପୂଜା ସରିଲାଣି। ଆଉ ସମସ୍ତଙ୍କୁ ହ୍ୟାପି ମାଣବସା। ତ କେତେଜଣ ଆର ପାଳିରେ ବ୍ରତ ଉଦଯାପନ କରିଦେଇଛନ୍ତି, ମୋର ଏଇ ଲାଷ୍ଟ ଏଇଟା। ତ କାମ ସରିଲାଣି, ବହୁତ ସାରା କାମ ସରିଲାଣି। ତ ଆଜି ସବୁ ଜିନିଷ ମାଆଙ୍କର ପାଖରେ ଭୋଗ ଲାଗିବ, କରିବ। ଆଉ ସବୁ ଜିନିଷ ଦେଖେଇ ପାରିବିନି, ଅଳ୍ପ ଅଳ୍ପ ଦେଖେଇବି। ପିଠା ତ ମୁଁ ଏକୁଟିଆ ଭିଡ଼ିଓ ନେଇପାରିବିନି ଫ୍ରେଣ୍ଡସ୍। ପୂଜା ତ ଏଠି ସରିଗଲାଣି, ଆପଣମାନେ ଦେଖୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଘରୁ ଏମିତି ପୂଜା କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଗୁରୁବାର କିଛି ଦେଖେଇ ନାହିଁ ମୁଁ। ଘର ତ ସବୁଆଡ଼େ ଏମିତି ପୂଜା କରିଛି, ଘର କ'ଣ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଘର ଆରେଞ୍ଜ କରିସାରିଲାଣି, ପୂଜା ଘର ପୂଜା ସରିଲାଣି। ଏଠି ସବୁ ହାର ଫାର କରିକି ରଖିଦେଇଛି। ଏଠି ସବୁ ରଖାହେଇଛି ପୂଜା ଜିନିଷ। ଠାକୁର ଘର ଛୋଟ, ସେଥିପାଇଁ ମୋତେ କିଛି ହେଉନାହିଁ ଠିକ୍ସେ। ଏଠି ଖଟୁଲି ସଜେଇକିନା ରଖିଦେଇଛି। ବର୍ତ୍ତମାନ ଖଟୁଲିର ପାଇଁ ସବୁ ମାଣ ବାହାରିବେ। ଖଟୁଲିର ବସେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ବସି ପଡ଼, ବସି ଯାଉ, ବାଜିବ ପୁରା ଦେଖିବ। ବସି ପଡ଼, ବସି ପଡ଼ ନା। ହାଇ, ଜୟ ମା ଲକ୍ଷ୍ମୀ, ଜୟ ମା ଗୁରୁବାର ମାଣବସା।
ଜୟ ମା ଗୁରୁବାର ମାଣବସା, ଜୟ ମା ଲକ୍ଷ୍ମୀ, ଜୟ ମା ଗୁରୁବାର, ଗୁରୁବାର, ଗୁରୁବାର ମାଣବସା।
ଆଜି ଗୁରୁବାର ମାଣବସା ପରା। ଓ।
ଦେଖିଲ, ଥଟ୍ଟା କରିବ ନାଇଁ। ଏଠି ରୋହନ ବାବା, ରୋହନ ବାବା ଆଜି ସ୍କୁଲ ନାହିଁ।
ହ୍ୟାଲୋ।
Good morning.
ଆମର ଏକ୍ଜାମ ବନ୍ଦ ଅଛି।
ଏକ୍ଜାମ ଆଜି ବନ୍ଦ।
ମାଣବସା।
ମାଣବସା ଗୁରୁବାର ପାଇଁ ଏକ୍ଜାମ ବନ୍ଦ।
ଚାଲ, ଗୋଟେ ଭଲ କଥା, ମତେ ଗୋଟେ ଦିନ ମିଳିଗଲା।
ଦିନ ମିଳିଗଲା। ଶଙ୍ଖଟା ବଜିବ।
ଶଙ୍ଖ ଆଳତି କରାଯିବ ତ, ଧୂପ ବୁଲେଇ ଦେଇଛ ତ ସବୁ। ଆଳତି କର। ସେଇ ସାଇକେଲ ତୁମେ ସାଇଡ୍ ହେଇଯାଅ।
ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତ ସୁଦୟା କର ମତେ ମହାମାୟୀ। ଆଜି ଦୁଃଖରେ ପଡ଼ିଲ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୋର ନାମ ରଟି ତେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ପ୍ରଥମରେ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟରେ ନାମ ପଦ୍ମା ଚତୁର୍ଥେ ହରିପ୍ରିୟେ। ପଞ୍ଚମେ ଦରିଦ୍ର ଭଞ୍ଜନୀ ନାହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜନନୀ ଉମା ନାମ ତ ଦଶମେ। ଏକାଦଶ ନାମ ପ୍ରତିଦିନ ଯେ ସ୍ମରଇ, ଦରିଦ୍ର କ୍ଲେଶ ତାର ଲେଶ ନ ହରଇ। ତୋର ନାମ ଜପିଲେ ଯେ ବିତା ହୁଏ ଦୂର, ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାକୁ ରଖିଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ୍ୟ, ନାରୀ ଶିରୋମଣି ନାହିଁ ନାହିଁ ତୋ ଠାରୁ କେ ବଡ଼। କୀଟ ବ୍ରହ୍ମା ଯାଏ ସମସ୍ତଙ୍କୁ ଦେଉ ବଡ଼ି, ତୋ ନାମ ଜପିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ମନରେ ଗୁଣଇ। ତୋହର ଦରିଦ୍ରପଣ ଯାଏ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏ ଗୁଣେ ଚରଣେ ମାଗୋ କରୁଛି ବିନତି, ଦୟାକରି ମାଗୋ ଫେଡ଼ ମୋହରି ବିପତ୍ତି। କିଞ୍ଚିତରେ ନେତ୍ର ଖୋଲି ଚାହିଁ ଥାଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହରି ହୋଇବ। ତୁହି ମୋର ମାତା, ତୁହି ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁହି ରକ୍ଷିପତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମତେ କର ତ୍ରାହି। କରପଦ ଯୋଡ଼ି କରୁଅଛି ଜଣାଣ, ଗୌରାଙ୍ଗ ମୃତ୍ୟୁ ପରେ କର ପରିତ୍ରାଣ।
ହ୍ୟାଲୋ ଫ୍ରେଣ୍ଡ, ମାମା ଏଠି ରାନ୍ଧୁଛନ୍ତି। ଏଇନା କି ବନଉଛ?
ପ୍ରସାଦ ଚାଲିଛି, ଅନ୍ନ ଭୋଗ ଲାଗିବ, ଖିଚୁଡ଼ି ହବ, ଘାଣ୍ଟ ହବ, ମାନେ ବେସର ତରକାରୀ ହବ, ଖଟା ହବ, ତଳା ଖିଚୁଡ଼ି ହବ। ଏଟା ପ୍ରସାଦ ଲାଗିବ। ସକାଳିକା ପଞ୍ଚାମୃତ ଭୋଗ ଲାଗି ସାରିଛି, ଫଳ ଭୋଗ। ଏବେ ଦ୍ୱିପହରେ ହଉଛି ଫଳ ଭୋଗ ଲାଗି ସାରିଛି। ସିମରନ ମକର ସବୁଥର କଲେଜ ପଳେଇଥାଏ, ଏଥର ରହିଛି ତାର ମକର।
ରହନ୍ତୁ।
ତ ଏମିତିଆ କରୁଛି ଫ୍ରେଣ୍ଡସ୍। ଆଉ ବହୁତ ଜିନିଷ ସରିଗଲାଣି। ଚୁନା ଏଠି କୁଟି ଦେଇଛି ପିଠା ପାଇଁ। ଚୁନା ଏଠି କୁଟା ସରିଲାଣି, ସେଠୁ ପଳେଇ ଆସ। ଆଉ ସେଠି କ୍ଷୀରି ବି ମୋର ସେ ପାୟସ ବି ହେଇସାରିଛି। ଏଠି ଦେଖନ୍ତୁ, ମୋର ଏଇଟା ହେଇସାରିଲାଣି ଏଠି ବି। ଆଉ ନଡ଼ିଆ ପୁର ଧରିନେଇଛି, ଖଟା ତିଆରି କରିନେଇଛି। ଏଠି ଖଟା କରିକି ରଖିଦେଇଛି ଠାକୁରଙ୍କ ପାଇଁ ଅଲଗା। ବହୁତ କାମ ଫ୍ରେଣ୍ଡସ୍। ଏଠି ଘାଣ୍ଟ ଇଏଟା କରିସାରିଲା, ତାପରେ ପିଠାଟା ମେନ୍ ହେଉଛି ପିଠା। ପିଠାଟା ହେଇସାରିଲା ପରେ ହେଲା ବେଳେ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ପୂଜା କରନ୍ତି, କ'ଣ କରନ୍ତି। ଆମର ତ ମଣ୍ଡା ହବ, କାକରା ହବ, ସୁଜି କାକରା ହବ, ମଇଦା କାକରା ହବ, ଆଉ ମଣ୍ଡା ପିଠା ହବ, ଆରିସା ପିଠା ହବ। ଓ ମାଇ ଗଡ୍, ହବ ହବ କହିଲାକୁ ମୁଣ୍ଡ ଖରାପ ହେଇଯାଉଛି ବି। ହବ କେତେବେଳେ ହବ?
ହବ ହବ।
20 ବର୍ଷ ହେଲାଣି ହଉଛି ନା କି?
Can we take a moment to appreciate that you look beautiful today?
ଆଚ୍ଛା।
Yes.
ଭଲ ଖାଉଛି।
Yes.
Thank you, thank you, thank you, thank you.
Guys, my mom is beautiful. Yes. ହଉ, ବନାଅ, ଆମେ ଖାଇବା ତାପରେ ଆଉ କି।
5 ମିନିଟ୍ ଥରେ ଖାଇ ଦଉଛ, ଯାଇକି ବସି ଯାଉଛୁ।
ଏ ନା, 5 ମିନିଟକୁ ଥରେ ନାହିଁ, ମୁଁ ଖାଇନଥିଲି ସକାଳେ, ଭୋଗ ଖାଇଥିଲି ତାପରେ।
ତୁମେ କହିଲ ବାପାକୁ ମୁଁ ପରଟା ଖାଇଛି, ଏଗୁଡ଼ା ସବୁ କିଛି କାଟିବିନି। ବାପା ପଚାରିଲେ, ସିମରନ ତମେ ଖାଇଛ? ହଁ, ଖାଇଛି ନା, ପଞ୍ଚାମୃତ ଖାଇଛି। ଯାହା ପଞ୍ଚାମୃତ କହିଲାଣି, ନହେଲେ ଆଗରୁ କହୁଥିଲା ପଚାମୃତ। ଆଗରୁ ଫ୍ରେଣ୍ଡସ୍ ସିମରନ କହିବ ପଚାମୃତ, ଯେତେବେଳେ ପଞ୍ଚାମୃତ ଖାଇଛି, ଆଉ ଭୋଗ ଖାଇଛି, ଆଉ ପରଟା ତରକାରୀ ଖାଇଛି।
ଆଉ ଏବେ କହୁଛି କିଛି ଖାଇନାହିଁ।
ମୁଁ ପରଟା ତରକାରୀ ଖାଇନି।
ପରଟା କହିଲ ଖାଇଛି ନା?
ଆରେ ଶୁଣ, ମୁଁ କି କି ଖାଇଛି। ପଞ୍ଚାଅମୃତ ବାପା ମତେ ଦେଲେ। ତା ଆଗରୁ ଗାଧେଇ ସାରିକି ଆସିକି ବାପା ଭୋଗ ଯୋଉ ଲାଗିଥିଲା, ସେ ଭୋଗ ଦେଲେ। ସେଟା ଖାଇସାରିକି ପଞ୍ଚାଅମୃତ ପିଇଲେ ରୋହନ ମୁଁ। ତାପରେ ମୁଁ ଏଇନା ପରଟା ହଉଛି ଥିଲା, ଶୁଖିଲା ପରଟା ଦିଟା ମୁଁ ଖାଇଲି ଆଉ।
ଶୁଖିଲା ପରଟା ଯାହା ବି ତୁମେ ଖାଇଛ ନା ଖାଇନ କୁହ ଏବେ। କିନ୍ତୁ ମୁଁ କାଟିବିନି ଫ୍ରେଣ୍ଡ। ସେ କହିଲା ମୁଁ କିଛି ଖାଇନଥିଲି, ମୁଁ କିଛି ଖାଇନଥିଲି, ମୁଁ ଏତିକି ଖାଇଛି। ମାନେ ଟୋଟାଲି କାଟିବାର ନାହିଁ ଏଗୁଡା।
କାଇଁ କାଟିବ?
କିଛି କାଟିବାର ନାହିଁ। କହିଲା ସେ କିଛି ଖାଇନି, କିନ୍ତୁ ଏତିକି ଖାଇଛି। ସକାଳ ପାଖରେ ଖାଲି ଖିଆ ଚାଲିଛି। ପୁଣି ଆଚାର ଡବା ଦେଲାଣି, ତାକୁ ଖାଇବୁ।
ନା, ଆଜି ଆଚାର ଖାଆନ୍ତିନି ପରା। ଏଟା ମୁଗଟା, ମୁଗ ନାହିଁ, ଯାହା ବି କୁହନ୍ତି, ଛାଡ଼।
ଆମର କନ୍ଦମୂଳ ସିଝା ଲାଗିବ, ବରବଡି ଲାଗିବ, ବଗଡ଼ା ଭାତରେ ସେଟା ବରବଡି ଲାଗିବ, ବରବଡି ସିଝା। ମାନେ ଏତେ ରକମ ମିଠା ଖାଇକି ପାପା କହିଲେ ଠାକୁର ଏତେ ମିଠା ଖାଇକା ଇଏ ହେଇଯାଇଥାନ୍ତି ଯେ ବରବଡିଟା ଲୁଣ ଜିନିଷଟା, ସେଟା ମିଠା ଟିକେ ଲୁଣିଆ ଟିକେ ପାଟରେ ପକେଇଦେ। ସେଥିପାଇଁ ବରବଡି ସିଝାଟା ହୁଏ। ଆପଣମାନେ କ'ଣ ସେପଟେ କୁହନ୍ତି, ଆପଣ ନିହାତି କମେଣ୍ଟ କରିପାରିବେ। ବରବଟି କୁହନ୍ତି ନା ବରବଡି କୁହନ୍ତି? ଆମର ବରବଡି କୁହନ୍ତି। ସେଟାକୁ ସିଝା ହବ। କେତେବେଳେ କରିବି, କେତେବେଳେ କରିବି, ଏକୁଟିଆ ଲୋକ।
Don't do this at home. This is risky.
ସବୁ ହାରି ଯାଉଛି ମୁଁ। ସେ ଆରିସା ପିଠା ପାଖର ଗଢିବା, ତାକୁ ଯୋଉ ଇଏ ବନେଇବା, ଖଳି ଧରିବାଟା ମତେ ଟେନସନ ଲାଗୁଛି। ହାତ ଉଠେଇ ହଉନାହିଁ। ଏଇ ଘାଣ୍ଟିବାଟା ବହୁତ କଷ୍ଟ। ତ ଓକେ ଫ୍ରେଣ୍ଡସ୍, ମୁଁ ପିଠା କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହଉଛି ପିଠା ଦେଖିବି। ସମ୍ପୂର୍ଣ୍ଣ ଇଏରେ ଦେଖୁନି, ଖାଲି ଏଇଟା ଦେଖନ୍ତୁ। ମୁଁ ଏଇଟା ଗୋଟେ ବେସର ତରକାରୀଟା କରୁଛି। ମାନେ ସବୁ ରକମ ବେସରର ଆଳୁ, ବାଇଗଣ, ବୋଇତାଳୁ ଆଉ ଶିମ୍ବ, କ'ଣ ଖମ୍ବ ଆଳୁ, ସାରୁ, ସାରୁ, ସବୁ ପ୍ରକାର ପରିବା ପଡ଼ିବନି, ଯେଗୁଡ଼ା ପଡ଼ିବ ତାପରେ କୋବି ପକେଇବ, ଏଗୁଡ଼ା ନୁହେଁ।
ସବୁ ପ୍ରକାର ଯେତିକି
ଏଗୁଡ଼ା ପକେଇକି ଆଉ ବେସର ଡାଇରେକ୍ଟ ବେସର ଦେଇଦେଇଛି। ଆ ଦେହରେ ବେସରରେ ଦେଇଛି ସୋରିଷ, ଜିରା, ଲବଙ୍ଗ, ଜାଇଫଳ, ଅଦା, ଗୋଲମରିଚ, ଲବଙ୍ଗ ଆଉ ଲଙ୍କାଗୁଣ୍ଡ, ଲଙ୍କା ଏଗୁଡ଼ା ପକେଇ ଗୋଟେ ପେଷ୍ଟ କରିନେଇଛି। ପେଷ୍ଟ କରିକି ଏଇଟା ଆ ଭିତରେ ପାଣି ଦେଇକି ଟିକେ ପକେଇକି ସିଝେଇ ଦଉଛି। ମାନେ ଏମିତିଆ କରାଯାଏନି, କିନ୍ତୁ ମୁଁ ଏମିତିଆ କରିଦଉଛି, ସେଇ ରକ ଶୀଘ୍ର ଟିକେ ହବ ବୋଲି। ଦେଖୁଛନ୍ତି କେତେ ତରତର ମୁଁ ଗରମଟାକୁ ବି ଇଏ କରୁଛି।
ବିଲକୁଲ ଏମିତି ଘରେ କରିବେନି ଫ୍ରେଣ୍ଡ।
କେବେ ଏମିତିଆ କରିବନି। ମୁଁ ଛାନିଆ ଛାନିଆରେ କରୁଛି, ଗାଳି ବି ଶୁଣୁଛି। ତ ଓକେ, ମୁଁ କଲାବେଳେ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଏଇଟା ଖାଲି ଘିଅ ଦେଇ ଏଠି ହିଙ୍ଗୁ ପକେଇକି ଛୁଙ୍କଟା ଢାଳିଦେବି ନେଇକି। ଅଦା ହିଙ୍ଗୁ ଦେଇକି ଛୁଙ୍କଟା ଦେଇକି ଢାଳିଦେବି।
ବାଇ।
ତ ବାଇ।
ଏଇନା ମାମା କରୁଛନ୍ତି ଏ ଆରିସା ପିଠା ପାଇଁ। ଆରିସା ପିଠା ନା ଚୁରୁପା?
କଣ ଚୁରପା ନା?
କାକରା, କାକରା।
ତ ମଣ୍ଡା ଗୋଟେ ହବ ଏଟା, ଶ୍ୱେତ ମଣ୍ଡା ମାନେ ଧଳା ମଣ୍ଡା, ଆଉ ଗୋଟେ ରେଡ୍ ମଣ୍ଡା। ରେଡ୍ ମଣ୍ଡା ମାନେ ଗୋଲ୍ଡେନ ବ୍ରାଉନ କଲର ସୁଜି ମଣ୍ଡା। ଆଉ ଏଥିପାଇଁ ଶ୍ୱେତ ମଣ୍ଡା ଆଉ ଲାଲି ମଣ୍ଡା। ଏଟା ଶ୍ୱେତ ମଣ୍ଡା ହବ।
ସୋ ଶ୍ୱେତା ମଣ୍ଡା କି?
ଶ୍ୱେତା ନୁହେଁ, ଶ୍ୱେତ। ଶ୍ୱେତ ମାନେ ଧଳା।
ଓ, ତାହେଲେ ଶ୍ୱେତା ଯେ ଝିଅ ମାନଙ୍କର।
ଧଳା ଧଳା ଝିଅ।
ତ ଏଟା ମଣ୍ଡା ପିଠା ପାଇଁ।
ଯା ହାଜି ଭଲ ଲାଗୁ।
ମାମା, ଦେଖ ନା କି ଭାଷା କହୁଛନ୍ତି। ଭିଡ଼ିଓକୁ ବର୍ବାଦ କରିଦେବ।
ତ ଏଟା ହେଇଗଲା ଫ୍ରେଣ୍ଡସ୍ ମୋର ଖଳି, ଏଟା କାଢିଦବା। ଆଜି ସବୁ ମାଙ୍କର ବାସନ ସବୁ ବାହାରିଛି, ପିତ୍ତଳ କଂସା।
କେତେ ଜୋର ହାୱା ଦଉଛି।
ହଁ, ଗୋଟେ ଫ୍ରେଣ୍ଡସ୍, ମୁଁ ଏଥର ବହୁତ ଜିନିଷ ପୂଜାର ନୂଆ ଜିନିଷ ଲଗେଇଛି। ମାନେ ବାଉଲ ଲଗେଇଛି, ପ୍ରେସର କୁକର ଲଗେଇଛି, ଆଉ କ'ଣ ଟିଫିନ, ଛୋଟ ଛୋଟ ଟିଫିନ ଆଣିଥିଲି, ସେଗୁଡ଼ା ଲଗେଇଛି। ବହୁତ ଜିନିଷ ଛୋଟ ମାନେ ନୂଆ ଜିନିଷ ଲଗେଇଛି। ପ୍ରେସର କୁକର ଦୁଇଟା ଏକାଥରେ ନେଇ ଆସିଥିଲି। ମୋର ଖରାପ ହେଇଥିଲା, 20 ବର୍ଷ ପରେ ପ୍ରେସର କୁକର ଚେଞ୍ଜ କରିକି ଆଣିଛି ଫ୍ରେଣ୍ଡସ୍ ଦୁଇଟା ହକିନ୍ସ। ବାବାରେ କି ରେଟ୍! ମାନେ ଆଣିଥିଲି, ବହୁତ ଆଗରୁ ଆଣିଥିଲି। ତ ସେଟା ପୂଜା ପାଇଁ ରଖିଦେଇଥିଲି। ବଡ଼ଟା ୟୁଜ୍ କରିନଥିଲି, ରଖିଦେଇଥିଲି। ଛୋଟଟା ୟୁଜ୍ କରୁଛୁ, ତ ବଡ଼ଟା ଆଜି ୟୁଜ୍ କରିଦେଲି।
ମାଙ୍କର ଭୋଗ ଏଇନା ଲାଗିବ।
ଲାଇନ୍ ପଳେଇଲା।
ପିଠା ଭୋଗ ଲଗେଇବା ଚାଲନ୍ତୁ। ଏଇଟା କ'ଣ ସେକେଣ୍ଡ ନା ଥାର୍ଡ଼? ଥାର୍ଡ଼ ଭୋଗ, ଚାରିଥର ଭୋଗ ଲାଗିବ। ତ ମୋର ଏଇଟା ପିଠା ଭୋଗ ହେଇଯାଇଛି, ଦେଖନ୍ତୁ। ଶ୍ୱେତମଣ୍ଡା, ଆରିସା, ଏଇଟା ହେଉଛି ମାନେ ଇଏ କାକରା, ପୁରଦିଆ କାକରା, ଏଇଟା ହେଉଛି ଖାଲି କାକରା, କନ୍ଦମୂଳ, ଏଠି ହେଉଛି ବରବଡ଼ି, ଆଉ ଅଛି ଆମର ଏଠି ପାଏସ। ତ ଏତିକି ଭୋଗ ଲଗେଇବି ମାଆଙ୍କ ପାଖରେ। ମୁଁ ତ ଏତିକି ଲଗେଇବି, ଆପଣମାନେ ଯେମିତି ପାରିବେ ସେତିକି ଲଗେଇବେ। ଆଜି ହୁଏତ ମୁଁ ଏତିକି ଲଗେଇ ପାରୁଛି, ଆର ବର୍ଷ ଜମା ବି ଲଗେଇ ପାରିବିନି, କିଛି ବି ନାହିଁ। ମାଆଙ୍କର ଭକ୍ତି ସହକାରେ ଯାହା ଟିକେ ଦେଇକି ପୂଜା କଲେ ବି ସନ୍ତୁଷ୍ଟ ହେବେ ମା। ଯେମିତି ପାରୁଛନ୍ତି ପୂଜା କରନ୍ତୁ ଭକ୍ତି ସହକାରରେ। ତ ଚାଲନ୍ତୁ ପୂଜା ଦେଇଦେବା ଏବେ, ତାପରେ ସନ୍ଧ୍ୟାବେଳକୁ ପଣା ଭୋଗ ଲାଗିବ ମାଆଙ୍କ ପାଖରେ, ଯାହାକି ମୋ ଝିଅର ସେଇଟା ସବୁଠୁ ଫେଭରେଟ୍ ପାର୍ଟ। ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ମୁଁ ଏଠି ପଣା ଭୋଗ ରେଡ଼ି କରିସାରିଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ପଣା ଦେଇକି ମୁଁ ମାଆଙ୍କୁ ବିଦା କରିବା। ଲାଷ୍ଟରେ ପଣା ଭୋଗ ଖାଇବ। ମୁଁ ଏଠି ପଣାରେ ନେଇଛି ମୁଁ ଦହି, ନଡ଼ିଆ, କ୍ଷୀର ଆଉ ଛେନା, ଗୁଜୁରାତି, ଚିନି, ଏତିକି ଦେଇକି ମୁଁ ପଣା ରେଡ଼ି କରିଛି। ଆପଣମାନେ କେମିତିଆ ପଣା କରନ୍ତି କହିବେ। ଏଇ ପଣା ଭୋଗ ଖାଇକି ମାଆଙ୍କୁ ବିଦାୟ ଦେବା। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେବି। ପଣା ଭୋଗ ତ ଦେଖୁଛନ୍ତି। ଚାଲନ୍ତୁ।
ଏଇଟା ମୋ ଫେଭରେଟ୍ ଭୋଗ ଲାଗୁଛି।
हर हर शंभू शंभू लग जाए डिस्टर्ब। बंद करो, हाथ जोड़ के जाओ, कट कर दो।
ମା ପଣା ଖାଉଛନ୍ତି। ପଣା ଖାଇସାରିଲା ପରେ ପୂଜା ଫିନିଶ ହେଇଯିବ। ତାପରେ ମୋ ଝିଅ ପଣା ଖାଇବ। ଅଲମୋଷ୍ଟ ସରିଗଲା। ପଣା ଭୋଗ ଦେଇକି ମୁଁ ପୂଜା ଉଦଯାପନ କଲି ଠାକୁରଙ୍କୁ। ପୁରା ଧୂଆଁ ଧୂଆଁ ହେଇଯାଇଛି ଆଜି। ତ ଫ୍ରେଣ୍ଡସ୍, ମୋର ପୂଜା ସମାପ୍ତ ହେଲା। ତ ପୂଜା ଲକ୍ଷ୍ମୀଙ୍କ କାଲି ଆମର ଉଠାଯାଏ। ବହୁତ ଜଣ ଆଜି ଉଠେଇ ଦିଅନ୍ତି, କିନ୍ତୁ ଆମର କାଲି ଉଠାଯାଏ। କାଲି ସକାଳୁ ପଞ୍ଚାମୃତ ଭୋଗ ଲଗେଇକି ଯେମିତି ବସେଇଥିଲେ ସେମିତି କାହିଁ ଉଠା ପଞ୍ଚାମୃତ ଭୋଗ ଦେଇକି ମା ଯିବେ। ପଣା ଭୋଗ ସନ୍ଧ୍ୟା ବେଳକୁ ଲାଗିଯାଏ କାଲି, କିନ୍ତୁ ପଞ୍ଚାମୃତ ଭୋଗ ପାଇକି ମା ଯିବେ, ପୁଣି ବର୍ଷ ପରେ ବାହାରିବେ। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ହଜବେଣ୍ଡ ଏବେ ଲକ୍ଷ୍ମୀ ପୁରାଣ ପଢ଼ିବେ ଆଉଥରେ। ତ ଚାଲନ୍ତୁ, ଆଉ ଆଜିକା ପାଇଁ ଭିଡ଼ିଓଟି କେମିତିଆ ଲାଗିଲା, ଯଦି ମୋର କିଛି ଭୁଲ ଥିବ ନିହାତି କ୍ଷମା କରିଦେବେ। ଆଉ ଆପଣମାନେ କେମିତି ଏସବୁ ପାଳନ କଲେ ନିହାତି କମେଣ୍ଟ କରିକି କହିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ।